ମୋମୋ ପ୍ରେମୀଙ୍କ ପାଇଁ ଆସିଲା ଦୁଃଖଦ ଖବର। ମୋମୋ ପ୍ଲେଟ୍ରୁ ହଟିଯିବ ଏବେ ମିୟୋନିଜ୍। ଧଳା ସସ୍ ଉପରେ ବ୍ୟାନ୍ ଲଗାଇଛନ୍ତି ସରକାର। ଏକ ବର୍ଷ ପର୍ଯ୍ୟନ୍ତ ରହିବ ବଳବତ୍ତର। ମୋମୋ ପ୍ରେମୀଙ୍କ ପାଇଁ ଆସିଲା ଦୁଃଖଦ ଖବର। ମନଭରି ମୋମୋ ଖାଉଥିବା ଲୋକଙ୍କୁ ଲାଗିବ ଏବେ ଶକ୍ତ ଝଟକା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ମୋମୋ ସହ ଖାଉଥିବା ଧଳା ସସ୍ ଉପରେ ଲାଗିଛି ବ୍ୟାନ୍। ମୋମୋ ପ୍ଲେଟ୍ରୁ ହଟିଯିବ ଏବେ ମିୟୋନିଜ୍। ଗରମା ଗରମ ମୋମୋ ସାଙ୍ଗକୁ ମିୟୋନିଜ୍ ସସ୍ ଖାଇବାର ମଜା ହିଁ କିଛି ଅଲଗା। ମିୟୋନିଜ୍ ବିନା ମୋମୋ ଅଧୁରା ବୋଲି କୁହନ୍ତି ଖାଦ୍ୟପ୍ରେମୀ। ମାତ୍ର ଏବେ ଆଉ ମୋମୋ ପ୍ଲେଟ୍ରେ ଦେଖିବାକୁ ମିଳିବନି ଏହି ଧଳା ସସ୍। କାରଣ ଏହାକୁ ବ୍ୟାନ୍ କରିଛନ୍ତି ଏବେ ତେଲେଙ୍ଗାନା ସରକାର। କାରଣ ଏହି ସସ୍ ଦ୍ୱାରା ବହୁ ଲୋକଙ୍କଠାରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାରୁ ଆଜିଠାରୁ ଏହାକୁ ବ୍ୟାନ୍ କରିଛନ୍ତି ରାଜ୍ୟ ସରକାର। ଗତ ମଙ୍ଗଳବାର ମୋମୋ ଖାଇବା ପରେ ହାଇଦ୍ରାବାଦର ଜଣେ 31 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିଲା। ଏଥିସହ 40ରୁ ଅଧିକ ଅସୁସ୍ଥ ହୋଇପଡ଼ିଥିଲେ। ପ୍ରାଥମିକ ଯାଞ୍ଚରୁ ସେମାନେ ହାଇଦ୍ରାବାଦରେ ପାଖାପାଖି ଥିବା ଛଅରୁ ଅଧିକ ଦୋକାନରୁ ମୋମୋ ଖାଇଥିଲେ। ଏହି ଘଟଣାର ଯାଞ୍ଚ କରି ପୋଲିସ ଛଅ ଜଣଙ୍କୁ ଗିରଫ କରିଛି। ସମସ୍ତ ଦୋକାନୀ ଜଣେ ସପ୍ଲାୟର୍ସଙ୍କ ନିକଟରୁ ମୋମୋ ଅର୍ଡର କରିଥିବା ଜଣାପଡ଼ିଥିଲା। ତାର କିଛି ଦିନ ପୂର୍ବରୁ ବି ମୋମୋ ଖାଇବା ଦ୍ୱାରା ଫୁଡ୍ ପଏଜନିଂ ମାମଲା ସାମ୍ନାକୁ ଆସିଥିଲା। ଏହାପରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ମୋମୋ ପ୍ରସ୍ତୁତ ହେଉଥିବା ସ୍ଥାନରେ ଚଢ଼ାଉ କରାଯାଇଥିଲା। ମୋମୋ ସହ ମିୟୋନିଜ୍କୁ ବି ପରୀକ୍ଷା ପାଇଁ ପଠାଯାଇଥିଲା। ମିୟୋନିଜ୍ କଞ୍ଚା ଅଣ୍ଡାରୁ ପ୍ରସ୍ତୁତ ହେଉଥିବାରୁ ଏହା ଫୁଡ୍ ପଏଜନିଂ କରାଯାଉଥିବାର ଅନୁସନ୍ଧାନରୁ ଜଣାପଡ଼ିଛି। ଏହାପରେ ତୁରନ୍ତ ତେଲେଙ୍ଗାନା ସରକାର ଏହାକୁ ଏବେ ବ୍ୟାନ୍ କରିଛନ୍ତି। ଆଜିଠୁ ତେଲେଙ୍ଗାନାରେ ଏହି ପ୍ରତିବନ୍ଧକ ଲାଗୁ ହେଉଥିବା ବେଳେ ବର୍ଷେ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। Bureau report, Odisha Bhaskar.